Welcome to my YouTube channel. ଚାଲ ଆଜି ଆମେ ପାଷ୍ଟ ଟେନ୍ସ ବା ଅତୀତ କାଳ ଆଲୋଚନା କରିବା, ତା ସହିତ ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲ୍ ମଧ୍ୟ ଆଲୋଚନା କରିବା। ଚାଲ ଏବେ ଆମେ କୌଣସି ଓଡ଼ିଆ ବାକ୍ୟରେ ଶେଷ ପଦ ବା ପ୍ରାନ୍ତ ପଦରେ ଲ, ଲା, ଲି, ଲୁ, ଲେ ଥାଏ, ତାହା ଅତୀତ କାଳ ବା ଭୂତକାଳ ବା ପାଷ୍ଟ ଟେନ୍ସର ବାକ୍ୟ ବୋଲି ଜାଣିବା। ବା ଉଚ୍ଚାରଣରେ ଯଦି ଲ, ଲା, ଲି, ଲୁ ଆସିବା, ତାହା ମଧ୍ୟ ଆମେ ପାଷ୍ଟ ଟେନ୍ସରେ ଅଛି ବୋଲି ଜାଣିବା। ପାଷ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ କରାଯାଇଛି: past simple, past progressive, past perfect, past perfect progressive. ଚାଲ ଏବେ ଆମେ ପାଷ୍ଟ ସିମ୍ପଲ୍ ଆଲୋଚନା କରିବା। କୌଣସି ଓଡ଼ିଆ ବାକ୍ୟର ପ୍ରାନ୍ତ ବା ଶେଷ ପଦରେ ଲ, ଲା, ଲି, ଲୁ, ଲେ ଆସିଲେ ତାହା ପାଷ୍ଟ ସିମ୍ପଲ୍ର ବାକ୍ୟ ବୋଲି ଜାଣିବା। ପାଷ୍ଟ ସିମ୍ପଲ୍ ଲେଖିବାର ଫର୍ମୁଲା ହେଉଛି subject plus second verb, verb second form plus object plus other word ବା ରେଷ୍ଟ ୱାର୍ଡ଼। ସବଜେକ୍ଟ ମାନେ କର୍ତ୍ତା, verb to second verb, object ମାନେ କର୍ମ, ଓ ଡବ୍ଲ୍ୟୁ ମାନେ ଅଦର ୱାର୍ଡ଼ ବା ଅନ୍ୟାନ୍ୟ ଶବ୍ଦ, ଆର୍ ଡବ୍ଲ୍ୟୁ ମାନେ ରେଷ୍ଟ ୱାର୍ଡ଼ ବା ବଳକା ଶବ୍ଦ। ଏବେ ଚାଲ ଆମେ ସିମ୍ପଲ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଲୋଚନା କରିବା ବା ବିବୃତ୍ତିମୂଳକ ବାକ୍ୟ। ସିଙ୍ଗୁଲାରରେ I said, ମୁଁ କହିଲି। ପ୍ଲୁରାଲରେ we said, ଆମ୍ଭେମାନେ କହିଲୁ। ଚାଲ ଏବେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ ଆଲୋଚନା କରିବା। ସିଙ୍ଗୁଲାରରେ I did not say, ମୁଁ କହିଲି ନାହିଁ। ସେମିତି ପ୍ଲୁରାଲରେ we did not say, ଆମ୍ଭେମାନେ କହିଲୁ ନାହିଁ। ବର୍ତ୍ତମାନ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ ବା ୟେସ୍ ନୋ କ୍ୱେଶ୍ଚିନ୍। ସିଙ୍ଗୁଲାରରେ did I say, ମୁଁ କହିଲି କି? ପ୍ଲୁରାଲରେ did we ସେ, ଆମ୍ଭେମାନେ କହିଲୁ କି? ଦେଖ, ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି। ଚାଲ ଏବେ ଆମେ ପାଷ୍ଟ ସିମ୍ପଲ୍ର ବ୍ୟବହାର ଜାଣିବା। For the completed action in the past with adverbials like yesterday, last week, month, year, night, a few days, months, year ago, in 2020. ଅତୀତର ସମାପ୍ତ କାର୍ଯ୍ୟ ପାଇଁ ବା କ୍ରିୟା ବିଶେଷଣ ପାଇଁ। ଦେଖ ଗୋଟେ example, It rained heavily last week. ଗତ ସପ୍ତାହରେ ବହୁତ ବର୍ଷା ହେଉଥିଲା। ସେକେଣ୍ଡ ଦେଖ, a habitual or a general action in the past but now terminated. ଅତୀତର ଅଭ୍ୟାସ କାର୍ଯ୍ୟ ଏବେ ବନ୍ଦ ହୋଇଯାଇଛି। We were in Surat for 7 year. ଗୋଟେ ଅତୀତର କାମ ପୁରା ସରିଯାଇଛି ବା ବନ୍ଦ ହୋଇଯାଇଛି, ସେଥିପାଇଁ ମଧ୍ୟ ବ୍ୟବହାର କରିବା। To describe a past habit, ଅତୀତର ଅଭ୍ୟାସ ଅର୍ଥରେ ଆମେ ଅତୀତରେ ଯାହା ଅଭ୍ୟାସ କରି ଲାଗୁଥିଲା। The teacher always carried an umbrella. ଶିକ୍ଷକଟି ସଦାବେଳେ ଛତା ନେଉଥିଲେ। ହିଷ୍ଟୋରିକାଲ ଓ ପାଷ୍ଟ ଇଭେଣ୍ଟ, ଐତିହାସିକ ବା ଅତୀତର ଘଟଣା ପାଇଁ ମଧ୍ୟ। Example, our teacher wrote for student homework. ଆମର ଶିକ୍ଷକ ପିଲାମାନଙ୍କ ପାଇଁ ଗୃହ କାର୍ଯ୍ୟ ଲେଖୁଥିଲେ। ଅତୀତର ଅଳ୍ପ ସମୟ ମଧ୍ୟରେ ସମାପ୍ତ ଦୁଇଟି କାର୍ଯ୍ୟ ଭିତରେ ପ୍ରଥମ କାର୍ଯ୍ୟ ପରେ ଦ୍ୱିତୀୟ କାର୍ଯ୍ୟ ସଙ୍ଗେ ସଙ୍ଗେ ଆରମ୍ଭ ହୋଇ ଯାଇଥିଲେ। ଏକ୍ଜାମ୍ପଲ୍ ଦେଖ, When the train stopped, I jumped off. ଯେତେବେଳେ ଟ୍ରେନ୍ ଅଟକିଲା, ମୁଁ ଡେଇଁ ପଡ଼ିଲି। For a polite inquiries with verb hope, think or wonder. ନାମ ସୂଚକ ଅନୁସନ୍ଧାନ ଅର୍ଥରେ ମଧ୍ୟ। ଦେଖ, ଏକ୍ଜାମ୍ପଲ୍ ହେଉଛି I hope he would excuse me. ମୁଁ ଆଶା କରୁଛି ସେ ମୋତେ କ୍ଷମା କରିଦେଲେ। ଯଦି ବୁଝା ପଡ଼ୁନି, ନିଶ୍ଚୟ କମେଣ୍ଟ କରନ୍ତୁ। ଆହୁରି ଭିଡ଼ିଓ ବନେଇ ବନେଇ ବୁଝେଇବି। ନିଶ୍ଚୟ କମେଣ୍ଟ କରନ୍ତୁ ବୁଝା ନ ପଡ଼ିଲେ, ଭଲରେ ଭିଡ଼ିଓ ବନେଇକି ବୁଝେଇବି।